ଜୟ ଜଗନ୍ନାଥ। ନା କହିଲେ?
ସମ୍ପୂର୍ଣ୍ଣା ରାଉତ, ଜଗତସିଂହପୁରରୁ ଆସିଛି।
ସମ୍ପୂର୍ଣ୍ଣା ରାଉତ, ବଢ଼ିଆ ନାଁଟି। ଆଉ ଅନ୍ନପୂର୍ଣ୍ଣା, ସମ୍ପୂର୍ଣ୍ଣା, ସ୍ୱର୍ଣ୍ଣିମା, ପୂର୍ଣ୍ଣିମା। ହଉ ମା ସମ୍ପୂର୍ଣ୍ଣା, ଜଗତସିଂହପୁର।
ଆଜ୍ଞା, ଜଗତସିଂହପୁର ଆମ ଶାରଳା ମାଙ୍କ ପାଖରେ, ସଅଁରା ବରୁଣପଡ଼ା ଗାଁ।
ବରୁଣପଡ଼ା, ମା ଶାରଳା, ଶାରଦେ ବିଦ୍ୟା ବରଦାୟିନୀ ମା ଶାରଦେ ମହାମାଇ। ଆଚ୍ଛା ହଉ, କ'ଣ ରହିଛି ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ? କେବେ କେତେ ବାଟ ଘରଠୁ?
ପାଖାପାଖି 4 କିଲୋମିଟର ହେବ।
ପାଖାପାଖି 4। କେବେ କେବେ ଯାଅ ସେଠି?
ଆଜ୍ଞା, ପ୍ରାୟ ସମୟ ମୁଁ ଶିକ୍ଷକତା କରେ, ଯେତେବେଳେ ଛୁଟି ହେଲେ ରବିବାରେ ସ୍ୱାମୀଙ୍କ ସହିତ ପରିବାର ସହିତ ବୁଲିବାକୁ ଯାଏ।
ରବିବାର ଟିକେ ମାଙ୍କ ପୀଠ ଆଡ଼େ ବୁଲାବୁଲି କରିକି ଆସ।
ଏମିତି ପର୍ବପର୍ବାଣୀ ସମୟରେ ବି ଦଶହରା ଟାଇମ୍ ଏମିତି ମାଙ୍କ ପୀଠକୁ ଯାଏ ଆଜ୍ଞା।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଜଗନ୍ନାଥଙ୍କର ତ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ମୁଁ ବହୁତ କିଛି ଅନୁଭୂତି ପାଇଛି। ମୁଁ ପ୍ରତିବର୍ଷ ମୋ ସ୍ୱାମୀଙ୍କ ସହିତ ପରିବାର ସହିତ ମୁଁ ମୋ ବିବାହ ବାର୍ଷିକରେ ଆସେ, ଏମିତି ଅନ୍ୟ ସମୟରେ ବି ଆସେ, କିନ୍ତୁ ବିବାହ ବାର୍ଷିକରେ ମୁଁ ପ୍ରତିବର୍ଷ ଆସେ।
କେତେ ବର୍ଷ ହେଲା ଏମିତି ଆସୁଛନ୍ତି ବିବାହ ବାର୍ଷିକରେ?
11 ବର୍ଷ ହେଇଗଲା। ଆଜି ମୋର ବିବାହ ବାର୍ଷିକ।
ବହୁତ ବହୁତ ଧନ୍ୟବାଦ, ବଧାଇ ମା। ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆମେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କ ପାଇଁ କାମନା କରିବୁ। ଆଉ ସମସ୍ତେ ମଧ୍ୟ ଏହି କାମନା କରନ୍ତୁ, ଯେଉଁମାନେ ବିବାହ ବାର୍ଷିକୀ ମନେଇବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କୁ ଆପଣମାନେ ଆଶୀର୍ବାଦ ପ୍ରଦାନ କରନ୍ତୁ, ସେମାନେ ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ। କୁହନ୍ତୁ।
ଆଜ୍ଞା, ମୁଁ ପୂର୍ବ ବର୍ଷର ମୋ ଅନୁଭୂତି କହୁଛି। ମୁଁ ସବୁବେଳେ କୁହେ ଯେ ମୁଁ କେବେ ସାକ୍ଷୀ ଗୋପାଳଙ୍କ ମନ୍ଦିର ଯାଇନଥିଲି। ମୁଁ ସବୁବେଳେ ସ୍ୱାମୀଙ୍କୁ କୁହେ ଯେ ମୋତେ ଟିକେ ସାକ୍ଷୀ ଗୋପାଳଙ୍କ ମନ୍ଦିର ଯିବା, ଆମେ ତ ସବୁ ପ୍ରାୟ ଟାଇମ୍ ପୁରୀ ଆସୁଛେ, କିନ୍ତୁ କେବେ ସାକ୍ଷୀ ଗୋପାଳଙ୍କ ମନ୍ଦିର ଯାଇପାରୁନେ। କିନ୍ତୁ ସମୟ ଅଭାବରୁ କି କୌଣସି କାରଣରୁ ଆମେ ସିଧା ପଳଉ, ରାସ୍ତାରେ ସିଧା ପଳଉ। ପୂର୍ବ ବର୍ଷର କଥା କହୁଛି, ଠିକ୍ ସାକ୍ଷୀ ଗୋପାଳ ଛକ ପାଖରେ, ମୁଁ ଜାଣିନି ସେଇଟା ସାକ୍ଷୀ ଗୋପାଳ ଛକ ବୋଲି, କିନ୍ତୁ ସେଇଠି ଗୋଟେ ଛୋଟ ଆକ୍ସିଡେଣ୍ଟ ଘଟି ଯାଇଥିଲା, ଯେଉଁଥିପାଇଁ କି କିଛି ଟ୍ରାଫିକ୍ ଜାମ୍ ହେଇଥିଲା। ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା, ଗାଡ଼ି ଛାଡ଼ୁନଥିଲେ। ସେଇଠି ଜଣେ ଲୋକ ଆସିକି କହିଲେ ମୋତେ କି ମା, ତୁ ଆଗକୁ ଯାଇପାରୁନୁ। ମୁଁ ଟିକେ ବ୍ୟସ୍ତ ଥିଲି, ଘରକୁ ଯିବି ବୋଲି, ସନ୍ଧ୍ୟା ହେଇଯାଉଛି। ସେ କହିଲେ ଗୋଟେ ଗଳି ବାଟ ଅଛି, ଏଇ ବାଟେ ପଳା ତୁ, ନେକ୍ସଟ ଟ୍ରାଫିକ୍ ସେପଟ ବାଟେ ପାଇଯିବୁ, ତେଣୁ ସୁବିଧା ହେବ ଯିବା ପାଇଁ। ତାଙ୍କ କଥା ଅନୁସାରେ ମୁଁ ସେଇ ଗଳି ବାଟେ ଗଲି। ଗଲା ପରେ କିଛି ବାଟ ଏମିତି 4-5 କିଲୋମିଟର ଗଲା ପରେ ଦେଖିଲି ଗୋଟେ ମନ୍ଦିର ପଡ଼ିଛି, ଯେଉଁଟାକି ସାକ୍ଷୀ ଗୋପାଳ ମନ୍ଦିର। ମୁଁ ସ୍ୱାମୀଙ୍କୁ କହିଲି, ମୁଁ କହିଲି ଏଇଠି ରଖ, ଇଏ ବୋଧେ ସାକ୍ଷୀ ଗୋପାଳ ଲେଖା ହେଇଛି, ସାକ୍ଷୀ ଗୋପାଳ ମନ୍ଦିର। ମୋ ମନ ଏତେ ଖୁସି ହେଇଗଲା। ମୁଁ ସବୁବେଳେ ମାନେ ସେଇଠି ସାକ୍ଷୀ ଗୋପାଳଙ୍କୁ ଦର୍ଶନ କଲୁ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ମୁଁ ଯେତେବେଳେ ମନ୍ଦିରରୁ ଦର୍ଶନ କରିସାରିକି ଆସିଲି ଏବଂ ସେ ଲୋକଙ୍କ ସେ ବ୍ୟକ୍ତିଙ୍କ କଥା ଅନୁସାରେ ଯେ ଆମେ ଆଉ ଗୋଟେ ଗଳିରେ ବାହାରିଥାନ୍ତୁ, କିନ୍ତୁ ଆମେ ଯେଉଁ ଗଳିରେ ପଶିଥିଲୁ ଆମେ ସେଇ ଗଳିରେ ହିଁ ବାହାରିଲୁ, ଯେଉଁଟାକି ମୋତେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା କି ମୁଁ ଭଗବାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ମୁଁ ଜଣେଇଲି କି ପ୍ରଭୁ, ମୋ ମନର ଇଚ୍ଛାଟାକୁ ତୁ ବହୁତ ବର୍ଷ ଧରି ମୋ ମନର ଇଚ୍ଛାଟାକୁ ତୁ ପୂରଣ କରିଦେଲୁ। ମାନେ ଭଗବାନ ବେଳେବେଳେ
ମହାପ୍ରଭୁ ଜାଣିଶୁଣି ସେଇଠି ଗାଡ଼ିଟି ଖରାପ କରିଦେଲେ।
ଆଜ୍ଞା, ମାନେ ଆଶ୍ଚର୍ଯ୍ୟର କଥା କି ଯେଉଁ ବାଟେ ଯାଇଥିଲୁ ସେଇ ବାଟେ ପଶିଲୁ, ଜାଣିକି ଯାଇନଥିଲୁ, ଯେଉଁଟାକି ମୁଁ ବହୁତ ଖୁସି ହେଲି ସେଦିନର ଭଗବାନଙ୍କର ଏମିତି ଗୋଟେ ଚମତ୍କାର ଦେଖିକି। ପୂର୍ବ ବର୍ଷ ଏଇ ଫେବୃଆରୀ 11 ତାରିଖ ଆଜ୍ଞା।
ଏଇ ଫେବୃଆରୀ 11, ଆଉ ଏଟା ବିବାହ ବାର୍ଷିକୀ ଦିନ। ଯାହା ମହାପ୍ରଭୁ ସାକ୍ଷୀଗୋପାଳଙ୍କ ଦର୍ଶନ ହେଇଗଲା, ମହାପ୍ରଭୁ ସାକ୍ଷୀ ରହିଲେ। ତେଣୁ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ବାର୍ତ୍ତା ଦେବାକୁ ଚାହିଁବି କି ପ୍ରଭୁ, ବେଳେବେଳେ ମଣିଷ ନିଜର ସ୍ୱାର୍ଥ ଅନୁସାରେ ଭଗବାନଙ୍କୁ ବହୁତ କିଛି ମାଗିଥାଏ କି ପ୍ରଭୁ ମୋତେ ଏଇଟା ଦେଇଦିଅ, ସେଇଟା ଦେଇଦିଅ, କିନ୍ତୁ ମୁଁ ମୋ ନିଜ ଅନୁଭୂତିରେ କହୁଛି, ଭଗବାନ ସେଇଆ କରନ୍ତି ଯାହା ଆମ ପାଇଁ ଭଲ ହେଇଥାଏ। ତେଣୁକରି ମୁଁ ପରବର୍ତ୍ତୀ ସମୟରେ ଜାଣିପାରିଲି ଯେ ସେଇ ସମୟରେ ଟିକେ ଦୁଃଖ ଲାଗିଲା, ପ୍ରଭୁ ତୋତେ ଏତେ ଡାକୁଛି, କାହିଁକି ମୋତେ ଦଉନୁ? କିନ୍ତୁ କିଛି ଧୈର୍ଯ୍ୟ ଧରିଲେ ଭଗବାନ ଯେଉଁଟା ଆମ ପାଇଁ ଭଲ ସେଇଟା ନିଶ୍ଚିନ୍ତ ପୂରଣ କରନ୍ତି। ଆଉ ମୁଁ ଭଗବାନଙ୍କର ବହୁତ ବଡ଼ ମାନେ ଆଶ୍ରିତ ଭକ୍ତ କହିବାକୁ ବି ନିଜକୁ ମୋତେ ଇଏ ଲାଗେ। ମୁଁ ସବୁଦିନ ପାଇଁ ତାଙ୍କ ଚିର ଶରଣରେ ମାନେ ରହିବି। ଆଉ ଏବଂ ଭଗବାନଙ୍କୁ ଯେତେବେଳେ ବି ଡାକେ, ଭଗବାନ ମୋ ସ୍ୱପ୍ନରେ ଆସନ୍ତି। ଯେତେବେଳେ ବି ଦୁଃଖରେ ଥାଏ ଡାକିଦିଏ, ପ୍ରଭୁ ମୋ ସ୍ୱପ୍ନରେ ଦେଖା ଦିଅନ୍ତି। ସେଦିନ ଭାରି ଆନନ୍ଦ ଲାଗେ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ବାପା ପିତାମାତାଙ୍କର ସେବା କର, ପରିବାର ସମସ୍ତେ ହସ ଖୁସିରେ ଚଳନ୍ତୁ, ସାରା ବିଶ୍ୱର କଲ୍ୟାଣ ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ଏ ଭାବଟି ଆପଣମାନେ ଦେଖନ୍ତୁ, ଇଏ ହେଉଛି ରାଧା ଭାବ, ରାଧାରାଣୀଙ୍କ ଭାବ। ପ୍ରଭୁ ଆମର କି ନାହିଁ ସେ କଥା ଆମର ଚିନ୍ତା କରିବା ଦରକାର ନାହିଁ, କାରଣ ସେ ତ ସାରା ଜଗତର ସ୍ୱାମୀ। କିନ୍ତୁ ଆମେ ଏକଥା ଭାବିବା ସେ ମୋ ସ୍ୱାମୀ। ତାଙ୍କ ସହିତ ସମ୍ପର୍କ ଯୋଡ଼ି ଦିଅନ୍ତୁ, ଯେଉଁ ସମ୍ପର୍କ ଯାହା ଭାବୁଛନ୍ତି, ମୁଁ ତାଙ୍କର, ସିଏ ମୋର, ମୁଁ କହିପାରିବିନି। ମାନେ ସାରା ଜଗତର ସିଏ, ମୋ ପାଇଁ ତାଙ୍କ ପାଖେ ସମୟ ଥାଉ ବା ନଥାଉ, କିନ୍ତୁ ମୁଁ ତାଙ୍କର। ଏ ହେଉଛି ମା ରାଧାରାଣୀଙ୍କ ଭାବ। ତେଣୁ ମୁଁ ନିଜେ ତାଙ୍କୁ ସମର୍ପିତା, କାରଣ ଆମେ ଯେତେବେଳେ ମାନେ ଆସିଲେ, ମାତୃଗର୍ଭରେ ଥିଲେ, ସେତେବେଳେ ତାଙ୍କୁ ହିଁ ନମସ୍କାର ମୁଦ୍ରାରେ ତାଙ୍କୁ ହିଁ ହାତ ଯୋଡ଼ୁଥିଲେ।
ଯେ ଯେତେବେଳେ ମାନେ ମୁଁ ଆସିବି, ସଦାବେଳେ ମୁଁ ତୋ ନାମ ଗାଉଥିବି। କିନ୍ତୁ ତେଣୁ ଆମେ ତାହା ହିଁ କରିବା ଦରକାର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସ୍କୁଲକୁ ଯାଏ 9:50 ପାଖାପାଖି। ସକାଳୁ ଉଠିବି ତ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଆଗ ଲଗେଇଦେବି। କାମ କରୁଥିବି, ରୋଷେଇ କରୁଥିବି, କିନ୍ତୁ ମୁଁ ଟିଭି ସାଉଣ୍ଡଟା ଟିକେ ଜୋରରେ ଦେଇଦିଏ, ଯେଉଁଟାକି ମୋ କାନରେ ବାଜିବ। ପ୍ରତ୍ୟକ୍ଷ ଯଦି ଦେଖି ନ ପାରିବି, ସବୁ କାମ କରୁଥିବି ମୁଁ, କିନ୍ତୁ ତାଙ୍କ କଥାକୁ ମୁଁ ଶୁଣୁଥିବି, ନମିତା ଅଗ୍ରୱାଲଙ୍କ ଗୀତ ଭଜନ ଶୁଣୁଥିବି, ଆପଣଙ୍କର ମାନେ ଭକ୍ତଙ୍କ ଅନୁଭୂତି ଶୁଣୁଥିବି। ସେଥିରେ ମୁଁ ସବୁ କାମ ସାରିକି ସେଠୁ ସ୍କୁଲ ଟାଇମ୍ ବେଳେ ଟିଭି ବନ୍ଦ କରିକି ମୁଁ ସେଠୁ ଯାଏ। ପୁଣି ସନ୍ଧ୍ୟା ସମୟରେ ଆମର ହନୁମାନଙ୍କର ଆଳତି, ପ୍ରଭୁ ପତିତ ପାବନଙ୍କ ଆଳତି ମୁଁ ସବୁବେଳେ ଦେଖେ, ଦର୍ଶନ କରେ। ଘରେ ମୋର ମାନେ ଜଗନ୍ନାଥମୟ ମୋ ଘର କରିଦିଏ। ମୋତେ ଏଇଭଳି ଅନୁଭବ ହୁଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।